ବାହାନଗା ରେଳ ଦୁର୍ଘଟଣା, 3 ଗିରଫ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ସିବିଆଇ କୋର୍ଟ। ଆଜିଠାରୁ ରିମାଣ୍ଡ ଅବଧି ଆରମ୍ଭ, 11 ତାରିଖରେ ପୁଣି କୋର୍ଟରେ ହେବେ ହାଜର। ଦିନରେ ବରିଷ୍ଠ section engineer Arun Kumar Mahanta, section engineer Mohammad Amir Khan, technician Pappu କୁମାରଙ୍କୁ ଗିରଫ କରିଥିଲା ସିବିଆଇ। 5 ଦିନିଆ ରିମାଣ୍ଡରେ ସତ ବାହାର କରିବ ତଦନ୍ତକାରୀ ଏଜେନ୍ସି। ବଡ଼ ପ୍ରଶ୍ନ, ଆଇପିସିର ଧାରା 302 କାହିଁକି ଲଗାଇଲାନି ସିବିଆଇ? ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା, ସଜା ଉପରେ ରୋକ ଲଗାଇବା ପାଇଁ ମନା କଲେ ହାଇକୋର୍ଟ, ଆବେଦନ ଖାରଜ। କହିଲେ ମାନହାନି ମାମଲାରେ ତଳକୋର୍ଟ ଦେଇଥିବା ରାୟ ଯଥାର୍ଥ, ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇପାରନ୍ତି ରାହୁଲ। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ଗୌହାଟୀ ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି, ସରିଛି ବ୍ଲୁ ପ୍ରିଣ୍ଟ, ଓଡ଼ିଶାରେ ବିଜେପି ଗଢ଼ିବ ସରକାର। କର ବା ମର ଆହ୍ୱାନ ନେଇ ସବୁ ବିଧାନସଭା ଓ ଲୋକସଭା ଆସନରେ ଲଢ଼ିବ ଦଳ। ବିଜେଡି କହିଲା କାମ ଦେବନି ବିଜେପିର ରଣନୀତି। ରାଜନୀତିରେ ନାହିଁ କି ଅବସର ସମୟ, ବୟସ ବଢ଼ିଲେ ବି ସକ୍ରିୟ ରହିଛନ୍ତି ନେତା। ଶରଦ ପାୱାରଙ୍କୁ ପୁତୁରା ଅଜିତ ପାୱାର ଆକ୍ଷେପ କରିବା ପରେ ବଢ଼ିଲା ଚର୍ଚ୍ଚା। ଏପଟେ ଓଡ଼ିଶାର ବର୍ଷିୟାନ ନେତାଙ୍କର ଚିନ୍ତା, କେମିତି ରାଜନୀତିରେ ଆଗକୁ ବଢ଼ିବେ ଉତ୍ତରାଧିକାରୀ। ଆତଙ୍କ ଖେଳାଉଛି ଆଖିଧରା, ସଂକ୍ରମଣର ହଟସ୍ପଟ ପାଲଟିଛି ଶିକ୍ଷାନୁଷ୍ଠାନ। ଆଖିଧରା ରୋଗ ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ମାର୍ଗଦର୍ଶିକା, ସଚେତନ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଏବଂ ବରୁଣେଇ ପାହାଡ଼ ତଳେ ଏକାଠି ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବ। ପାଇକ ସ୍ମାରକୀ ସ୍ଥାନ ପରିଦର୍ଶନ, ନିର୍ମାଣରେ ବିଳମ୍ବ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅସନ୍ତୋଷ। ଭର୍ତ୍ତୃହରି କହିଲେ ରାଜ୍ୟ ସରକାର ପଠାଇ ନାହାନ୍ତି, ମୁଁ ନିଜେ ଆସିଛି।